ପିଲା ଜିଚି ଏଠି କହୁଥିଲା ଯେ ରାଗ କିଛି ନାହିଁ ମ, କିଛି ନାହିଁ। ସିନ୍ଟା ଦେଖ ପିଲାମାନେ, ଦେଖ।
ଟିକେ ଆଖିଟାକୁ ଦେଖାଅ, ଟିକେ ଟିକେ ଆଖିଟାକୁ ଅନାଅ। ଧୁମ୍ ମାଲ ମାରି ଦେଇଛି ହେଲା।
ମାଲ ନାହିଁ, ରାଗର ମାଲ। ଖା ଖା। ଏଇ ରୋଡଟା ଆମେ ଘଟଗାଁରେ ବାହାରିବା ନା, ମାନେ ଆମେ ଆଉ କେଉଁଝର ତାହେଲେ ଯାଉନେ। ଗୋଟେ କ'ଣ ସେ କହିଲେ ଘଟଗାଁରୁ କ'ଣ ଦଇତାପୁଟ ନା କ'ଣ ଗୋଟେ ହେଇକି ଆମେ ଆଉ 40 କିଲୋମିଟର୍ସ ଅଛି।
କୁଆଡ଼େ ଗୋଟେ ଯାଉଛି କୁଆଡ଼େ।
ଢେଙ୍କିକୋଟରୁ ଭୀମକୁଣ୍ଡ ଆଉ ଢେଙ୍କିକୋଟ 17 କିଲୋମିଟର୍ସ।
ଗଞ୍ଜା ଗଞ୍ଜା।
ଗଞ୍ଜା, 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 ଗଞ୍ଜା।
ଗଞ୍ଜା ଗଞ୍ଜା।
ଢେଙ୍କିକୋଟରୁ 16 କିଲୋମିଟର୍ସ ହେଲା ଭୀମକୁଣ୍ଡ। So more 35-40 kilometers to go.
ସବୁ ଗଞ୍ଜା ରଖିଛନ୍ତି।
ମାନେ ଟୁ ବି ଭେରି ଅନେଷ୍ଟ, ମାନେ 2:30 ହେଲାଣି, ଆମେ ଏପର୍ଯ୍ୟନ୍ତ ଭୀମକୁଣ୍ଡ ପହଞ୍ଚିନୁ ଆଣ୍ଡ ନେଚର ଆମେ ଏନ୍ଜୟ କରୁଛୁ। ଦେଖ କେମିତି ଲିଟନ ପୁରା ସନରୁଫରେ ଛିଡ଼ା ହେଇଯାଇଛି ଆଣ୍ଡ ମାନେ ପୁରା ୱେଦର, ମାନେ କ'ଣ କହିବ ଜିଚି?
ଘର।
ମାନେ actually no words, no words. ମାନେ ଏନ୍ଜୟ କରୁଛୁ ମାନେ ଖତରନାକ ୱେରେ। ଯୋଉଠି ଇଚ୍ଛା ହଉଛି ସେଇଠି ରହୁଛୁ, because road ଟ୍ରିପ୍ରେ ଆସିଛୁ। ଯେମିତି ଫିଲ୍ ହେଉଛି, ଯେମିତି ସମସ୍ତଙ୍କୁ ଖୁସି, ସମସ୍ତେ ଖୁସି, ଆରାମସେ ଯାଉଛୁ। So finally reached Godavari hotel, ଯୋଉଟାକି କେଉଁଝର ଆଣ୍ଡ ଭୁବନେଶ୍ୱର ରୁଟ୍ରେ। ଜଷ୍ଟ ଆମେ ଗୋଟେ ଅଲଗା ଏଣ୍ଟ୍ରାନ୍ସରେ ପଶି ଯାଇଥିଲୁ ଆଣ୍ଡ ଟାଇମ୍ ଯେହେତୁ ଏକ୍ସିଡ୍ ହେଇଗଲାଣି, ତ ଆମେମାନେ ସବୁ ଡିସାଇଡ଼୍ କଲୁ କି ଆମେ ଲଞ୍ଚ କରିକି ବାହାରିବୁ। ତ ଏଇଟା ହେଲା ଗୋଦାବରୀ ରେଷ୍ଟୁରାଣ୍ଟ ଆଣ୍ଡ ଏଇଟା କେଉଁଝର ଟୁୱାର୍ଡ଼ସ୍ ଭୁବନେଶ୍ୱର ଆଣ୍ଡ ଏଇଟା ହେଲା ଟୁୱାର୍ଡ଼ସ୍ କେଉଁଝର। ତ ଆମକୁ ଗୋଟେ ଆଗରେ ଗୋଟେ ଛକରୁ ରାଇଟ୍ ନେବାର ଅଛି towards Bhimkund. So enjoy the weather, we are enjoying a lot and ବହୁତ ସାରା ବର୍ଷା ଖରା, ମାନେ ଏମିତି ବି ସିଚୁଏସନ୍ ଆସିଗଲା କି ବର୍ଷା ଖରା ବି ମାନେ ହେଇଗଲା ଗୋଟେ ଟାଇମ୍ରେ। ସୋ ଚଲୋ, ଲେଟ୍ କରିବାନି ଆଣ୍ଡ ଲଞ୍ଚ କରିବା।
ଫଟୋ ଉଠା।
ସୁନୀଲ ଭାଇ, ଫାର୍ଷ୍ଟ ଷ୍ଟାର୍ଟର।
Yes.
ମାନେ ଦେଶୀ ଚିକେନ ପୋଡ଼ା।
ପୋଡ଼ା।
ଅଲ୍ଟିମେଟ୍। କେମିତି ଲାଗୁଛି?
ଭଲ, ଖାଇବାଟା ଭଲ।
ଭଲ ଅଛି। ଟିକେ ଇଏ ଭିଡ଼ି ଦେଲୁ।
ସୁନ୍ଦର ହେଇଛି ଚିକେନ ପୋଡ଼ା, ବଟ୍ ସିରିୟସଲି ଆମ ପାଇଁ ନୁହେଁ, ମାନେ ରାଗ, ଖତରନାକ ରାଗ। ସୁନୀଲ is enjoying like anything because ତାଙ୍କୁ ରାଗ ପସନ୍ଦ।
ଚଳିବ, ଇଏ ବି ଚଳିବ, ରାଗ ଚଳିବ। ମୁଁ ତ ଖାଉଛି।
ଚଳିବ ମିନ୍ସ କ'ଣ ପାଇଁ ଚଳିବ? ତା ରିଜନ ଅଛି।
କ'ଣ ପାଇଁ ଚଳିବ?
ଖାଇଦବ, ମତେ ଏତେ ରାଗ ତମେ ମତେ ଲଙ୍କା ଖାଇଦବ।
ନା ନା ନା, ତା ରିଜନ ବି ଅଛି। ଏଟା ସାଧା ନୁହଁ ନା, ଏଟା ନନଭେଜ ଚିକେନ, ସେଥିପାଇଁ ଜିଚିକୁ ପସନ୍ଦ। That's why.
अभी जाके मैं समझा କି କ'ଣ ପାଇଁ ତାଙ୍କୁ ରାଗ ଲାଗୁନି।
ବାସ୍।
बेबी को बेस पसंद है।
ବେବି को बेस्ट पसंद है एक्चुअली। ଅଭିଜିତ, କ'ଣ ଡିସାଇଡ୍ ହେଲା?
ଆମର ମଟନ ଆଉ ଚିକେନ।
ମଟନ ଆଉ ଚିକେନ, କ'ଣ ଗୋଟେ?
ଆଉ ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ।
କ'ଣ ଭଲ ଆଇଟମ୍ ଏପଟକୁ ଆ। ପୋଡ଼ା ବଢ଼ିଆ।
ରୋଟି, ଦେଶୀ ଚିକେନ, ଖଟା ଆଣ୍ଡ ଏଇଟା ଅଣ୍ଡା ଭୁଜିଆ। ସୁନିଲ, ଫର୍ଷ୍ଟ ବାଇଟ୍ କେମିତି ଲାଗିଲା?
ଓ ଅସମ।
ହଁ ରିଚି?
ଚିକେନ ତ ଅଲ୍ଟିମେଟ୍ ପୁରା।
ସିରିୟସଲି, ମାନେ ଆଫ୍ଟର ଲଙ୍ଗ ଟାଇମ୍ ଆମକୁ ଗୋଟେ ଦେଶୀ ଖାଇବା ମିଳିଲା and the food is really awesome.
ଏଠି ଖଟା ବି ଅଛି।
ତ ଗୋବର୍ଦ୍ଧନ ଢାବା ଭାଇଙ୍କ ସହିତ ବି ମିଟ୍ କରେଇଦେବି। ଭାଇ ସେଠି ପୁରା ଦେଖିକି ଖୁସି ବି ହେଇଗଲେଣି। ଭାଇ, ଆକ୍ଚୁଆଲି ବଢ଼ିଆ ଖାଇବା, ମାନେ ବହୁତ ହି ମାନେ ସୁନ୍ଦର ଖାଇବା। ଗୋଦାବରୀ ଢାବା ଏଇଟା।
ନମସ୍କାର, ନମସ୍କାର।
ଓନର ହେଲା ଇଏ ଭାଇନା। ଆଉ ଭାଇନା, ସତ କଥା କହୁଛି, ମାନେ ଶୁଣି ବି ଥିଲୁ ବହୁତ ଭଲ ଖାଇବା, ଆଉ ଭୀମକୁଣ୍ଡ ଆସିଲୁ ସେପଟ ରାସ୍ତାରେ, ଆଉ ଖାଇବା ମାନେ each and every item try କରୁଛୁ, ବହୁତ ସୁନ୍ଦର, ବହୁତ ସୁନ୍ଦର। Thank you ଭାଇ।
ପୋଡ଼ା ଖାଇଲେ ତ?
ପୋଡ଼ା ଖାଇଲୁ, ଏବେ ଦେଶୀ ଚିକେନ, ଭୁଜିଆ, ମଟନ ଟ୍ରାଏ କରୁଛୁ।
ଯଦି କିଛି ଛାଡ଼ି ଦେଇଛୁ ଆପଣ ଜାଣିବାକୁ ଆପଣ ଦେବେ।
Sure, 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 sure.
ନାଇଁ, ସିରିୟସଲି ଖାଇବା is Assam.
ଠିକ୍ ଅଛି।
ଅଣ୍ଡା ଭୁଜିଆଟା ବି ଅଲ୍ଟିମେଟ୍।
କ'ଣ କେମିତି ଏକ୍ସପିରିଏନ୍ସ ଖାଇବାର?
ମାଷ୍ଟର
କେଉଁ ଆଇଟମଟା ଭଲ ଲାଗିଲା ସବୁଠୁ?
ଭୋଜ କରିଟା ଆଉ ଗୋଟେ ଷ୍ଟାର୍ଟରରେ ଚିକେନ ପୋଡ଼ାଟା ରାଗ ଥିଲା କିନ୍ତୁ ଭଲ ଥିଲା।
ଅଭିଜିତ, ତତେ?
ମୋତେ ଦେଶୀ ଚିକେନ ଟିକେ ଭଲ ଲାଗିଲା ଆଉ ଭୋଜ କରି।
ସୌମ୍ୟ, ଏକ୍ସପିରିଏନ୍ସ?
ମୋର ବି ସେୟା, ଭୋଜ କରିଟା ବେଶ ଭଲ ଲାଗିଲା ଆଉ।
ଭୋଜକରିଟା ସମସ୍ତଙ୍କର ଭଲ। ତୁ ତ ଖାଇକି ଅଭ୍ୟାସ ଥିବୁ ଏପଟେ, ଆଉ କ'ଣ ତ ତତେ ମୁଁ ପଚାରୁନି, ଖରାପ ଭାବିବୁନି। So all are enjoying here like anything, and Jichi is out of control.
ଖାଉଛି।
ମାଜା ବି ଏଇଠି ଥୁଆ ହେଇଛି, ହେଲେ ବି ସେ ଖାଉଛି, ହେଲା, ଜମା ଗର୍ବ ନାହିଁ।
ଖାଉଛୁ।
ସୁନୀଲ ଭାଇ is enjoying like anything. ମାନେ ତାଙ୍କର ସବୁ ଆଇଟମ୍ ଯେମିତି ସିଏ ଚାହୁଁଥିଲେ ସେମିତି ହେଲା। ହଁ, ଏତେ ଦିନ ପରେ ତମ ଇଚ୍ଛା ପୁରା ହେଲା।
Really.
So finally I also enjoying. ଆଉ ସବୁ ଆଇଟମ୍ ଭଲ ଲାଗିଲା, ସବୁ ଆଇଟମ୍ ସୁନ୍ଦର ଲାଗିଲା। ଡେଫିନେଟଲି ଏଇଟା ପ୍ରମୋସନ୍ ହେବ ଗୋଦାବରୀ ଢାବା। ଆଣ୍ଡ ସିରିୟସଲି ଖାଇବା ବହୁତ ସୁନ୍ଦର। ମୁଁ ଯଦି କହିବି 100ରୁ 100, ସବୁ ଆଇଟମ୍ ମୋତେ ଭଲ ଲାଗିଲା। ଏମିତି କେଉଁ ଗୋଟେ ଆଇଟମ୍ ନାହିଁ ଯେଉଁଟାକି ମାନେ ଟେଷ୍ଟ ମାନେ ଖରାପ ଲାଗିଛି କି କ'ଣ। Thank you so much. ଏଇଠି ଆମେ କେଉଁଝର ରୁଟ୍ରେ ଲାଇଫ୍ ଟାଇମ୍ ଯେଉଁଠି ବି ଆସିଲୁ, ଯେତେବେଳେ ବି ଆସିବୁ, ଏଇଟା ଗୋଟେ କମିଟମେଣ୍ଟ ରହିଲା କି ଗୋଦାବରୀ ଢାବାରେ ଆମେ ଲାଇଫ୍ ଟାଇମ୍ ମେମ୍ବର ଭଳିଆ ରହିଲୁ, ଭାଇଙ୍କ ସହିତ ଭାଇ ଭଳିଆ ହେଇକି ରହିଲୁ। ସୋ ଆମର ଗୋଟେ ୟାଦଗାର ରହୁ ଏଇଠି, ତ ଆମେ ଗୋଟେ ଷ୍ଟିକରିଂ ସବୁ ଜାଗାରେ କରୁ, ଯୋଉ ଯୋଉ ଜାଗାକୁ ଯାଉ। ସୋ
ମଝିରେ ଦେଖ।
The zero gravity. They got this quick change, so we like in face. I just bought a new watch, time to make my wrist ring. The zero gravity keeps elevating me. So I am up above the clouds.
Thanks to Mister କ'ଣ ନାଁଟା? ରବୀନ୍ଦ୍ର।
ରବୀନ୍ଦ୍ର ଭାଇ, ଆଜିଠୁ ଆମେ ସାନ ବେଳେ ରହିଲୁ। କେଉଁଝର ମାନେ ଭୁବନେଶ୍ୱର ଆସିବୁ, ୟା ଛଡ଼ା ନା ଆମକୁ କୋଉଠି ଟ୍ରାଏ କରିବାର ଅଛି ନା ୟା ଛଡ଼ା ଆମକୁ କୋଉଠି ଦେଖିବାର ଅଛି। ତେଣିକି ତମେ ଯାହା ଦଉଛ ଦିଅ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଠିକ ଅଛି।
ମାନେ ଏଇଟା ଯୋଉ ବନେଇଛନ୍ତି ନା, ଯୋଉ ପ୍ୟାର ମହବ୍ବତରେ ଭାଇ, ମାନେ ଆଉ କିଛି କହିବାର ବି ନାହିଁ। ମାନେ ଖାଇବା ହଜମ ବି ହବ ଆଉ ବହୁତ ସୁନ୍ଦର ଲାଗୁଛି ଭାଇ, ସିରିୟସଲି। ତ ଖାଇବା ବହୁତ ହି ବ୍ୟୁଟିଫୁଲ୍ ଥିଲା। ଆଣ୍ଡ ଦେଖିପାରୁଥିବ ତମମାନେ ଗୋଦାବରୀ ହୋଟେଲ, ଯେଉଁଟାକି ମାନେ କେଉଁଝର ଭୁବନେଶ୍ୱର ରୁଟ୍, ମାନେ ଟୁୱାର୍ଡସ୍ କେଉଁଝରରୁ ଯଦି ତମେ ଆସୁଛ ପାଣିକୋଇଲି ଆଡ଼କୁ, ଦେନ୍ ଏଇଟା ମଝିରେ ପଡ଼ିବ। ଆଣ୍ଡ ସିରିୟସଲି ଗୋଟେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ହେଲା ଆମର after a long time, because ବହୁତ ଜାଗାରେ କ'ଣ ହୁଏ, ଆମେ ଗୋଟେ ଅନନୋନ୍ ପ୍ଲେସ୍ ଯାଉ, ଖାଇବା ସେଠି ଭଲ ପାଉନା ଆମ ୱେରେ। Starting from chicken ପୋଡ଼ା, ଷ୍ଟାର୍ଟିଂ ଫ୍ରମ୍ ମଟନ୍ ପୋଡ଼ା, ଅଣ୍ଡା ଭୁଜିଆ, ରୋଟି, ମାନେ ଘର ରୋଟି ଯେମିତି ସେଇଭଳିଆ। ଆଣ୍ଡ ଟ୍ରଷ୍ଟ ମି ଗାଇଜ୍, ବହୁତ ଲୋକ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ମେ ବି ସେମାନେ ଏଇ ଜାଗା ଆସିଥିବେ, ବଟ୍ ସିରିୟସଲି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆସିନାହାନ୍ତି, definitely try once in Godavari Hotel. Amazing food, amazing family place, and the owner itself is so beautiful, wholeheartedly ଏତେ ସୁନ୍ଦର, ମାନେ ଗୋଟେ ମସଲା ଥମ୍ସ ଅପ୍ କରିକି ଦେଲେ, that is beyond imagination. And seriously, we are very happy and enjoyed a lot, enjoyed the food like anything. Thank you so much. Stay tuned, ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ। ବର୍ଷା ହଉ ପଛେ ଆମେ ଭୀମକୁଣ୍ଡ ଯିବୁ। ଆଣ୍ଡ ଭୀମକୁଣ୍ଡ ଯଦି ଅପରଚ୍ୟୁନିଟି ମିଳେ, definitely we will have a beautiful drone shot over there. Thank you so much.
ଗାଡ଼ି ଯିବନି, ଗାଡ଼ି ଯିବନି, ଘର ଏଇଠି ରହିବ।
କଣ ହେଲା?
ଗାଡ଼ି ଯିବନି, ଘର।
ମୁଁ ଭାବିଥିଲି ଭାଇ ବନ୍ୟା ହେଇଗଲା ବୋଲି।
କୋଉଠି ବନ୍ୟା ହେଲା?
ଏଇଟା
Amazing, amazing, amazing.
ଭାଇ ଦେଖୁଛ ପ୍ୟାଣ୍ଟକୁ match.
Seriously, ମାନେ ଏମିତି ଗୋଟେ ସିଚୁଏସନ ଆସିକି ପହଞ୍ଚିବ ଶୁଣିଲେ ମାନେ ବିଲିଭ କରିନଥିଲି।
ଅଫ୍ ହେଇଗଲା, ଅଫ୍ ହେଇଗଲା, ଅଫ୍ ହେଇଗଲା।
ମାନେ ଓଡ଼ିଶା ଭିତରେ ଏଇଭଳିଆ ଜାଗା, ମାନେ କ'ଣ ଆଉ କହିବି ତମମାନଙ୍କୁ। ମାନେ ଆଫ୍ଟର ଲଞ୍ଚ ଯେତେବେଳେ ଆମେ ଭୀମକୁଣ୍ଡକୁ ବାହାରିଲୁ ଏଗେନ୍, ସିରିୟସଲି ଗୋଟେ ଏମିତି ଜାଗା ଆସିକି ପହଞ୍ଚିବ ମୁଁ ବିଲିଭ କରିନଥିଲି ଗାଇଜ୍। ଲିଟରାଲି ତମେ ଦେଖ, ମାନେ ଏଇଟା ହେଲା ସେଇ ଜାଗା, ଆମେ ଏଇପଟୁ ଆସିଲୁ ଆଣ୍ଡ ଏବେ ଗୋଟେ ଏମିତି ଗୋଟେ ବ୍ରିଜ୍ ଆସିଲା ଆଣ୍ଡ ବ୍ରିଜ୍ରେ ଲିଟରାଲି ଗୋଟେ ରିଭର କ୍ରସିଂ, ମାନେ ଗୋଟେ ରିଭର କ୍ରସିଂ ଏଇଟା। ମାନେ ଆମମାନେ ଗାଡ଼ି ଜଷ୍ଟ ଏଇଠି ପାର୍କ କରୁଛୁ।
I've been high. I wanna know what nobody knows. I wanna go where nobody goes. I lost my way, but I found my fighter's destiny. I don't wanna look back now.
Seriously guys, till now ଯଦି ଆମେ ଏତେ ସୁନ୍ଦର ସୁନ୍ଦର ସିନିକ୍ ଦେଖିଛୁ ନା, ମୁଁ ଏତିକି ତ କହିବି କି ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖ। ଆଉ ଯେତେ ପାରୁ ପର୍ଯ୍ୟନ୍ତ ଆମେ ପାରିବୁ ଓଡ଼ିଶାର ଗୋଟେ ସିନିକ୍ ପ୍ଲେସ୍ ଭୀମକୁଣ୍ଡ ଯିବା ରାସ୍ତାରେ ଯେଉଁଠି ବି, ଏମିତି ନାହିଁ କି ଆମକୁ ଯାଇକି ଏକ୍ଜାମ୍ ଦେବାର ଅଛି, ଏମିତି ନାହିଁ କି ଯାଇକି ଆମକୁ କିଛି ଗୋଟେ ପହଞ୍ଚିବାର ଅଛି ତ ଜଲ୍ଦି ପହଞ୍ଚିଗଲୁ, ନାହିଁ। ଆମମାନେ ଇଚ୍ ଆଣ୍ଡ ଏଭ୍ରି ରୁଟ୍ ରାସ୍ତାରେ ଯାହା ବି ସିଚୁଏସନ୍ ପହଞ୍ଚୁଛି କିମ୍ବା ରାସ୍ତାରେ ଯେଉଁ ବି ଭଲ ଜାଗା ଆମେ ଦେଖୁଛୁ, ଜମା ବି ମିସ୍ କରୁନୁ ଆଉ ଇଚ୍ ଆଣ୍ଡ ଏଭ୍ରି ପ୍ଲେସ୍କୁ ଯାଉଛୁ। ଏମିତି ଏମିତି ବି ସିଚୁଏସନ୍ ଆସୁଛି, ଆମେ ପୁରା ଗୋଟେ ଗଳିରେ ପଶି ଯାଉଛୁ ଟୁ ଏକ୍ସପ୍ଲୋର ଆକ୍ଚୁଆଲି କ'ଣ ଅଛି। That should be the road trip and that should be the mindset of the road trip କି ନାହିଁ। ମାଇଣ୍ଡସେଟ୍ ରହିବା ଏଇଆ ନୁହେଁ ଯେ ଆମେ ଖାଲି ସେଇ ଜାଗାକୁ ଯିବା, ବଟ୍ କିଛି କିଛି ଏକ୍ସପ୍ଲୋର କରିବାଟା ବି ବହୁତ important. And seriously, no words, no words. Bhimkund ଯିବା ପୂର୍ବର ଯେଉଁ ଏ ରାସ୍ତାଟା ବହୁତ ହି ଜଙ୍ଗଲ ଫିଲିଂ ଦେଉଛି ଆଉ ବହୁତ ହି ସିନିକ୍ ଆଉ ନେଚର ପୁରା ଇନବିଲ୍ଟ ଗାଁ, ଛୋଟ ଛୋଟ ଗାଁ ଆଉ ଗାଈ ବି ଚରା ହେଉଛି। ରାସ୍ତା ବି ବହୁତ ସୁନ୍ଦର, ଛୋଟ ଛୋଟ ରିଭର କ୍ରସିଂ ବି ଆସୁଛି। ଲାଷ୍ଟ ରିଭର କ୍ରସିଂ ଭଳିଆ ଛୋଟ ଛୋଟ ରିଭର କ୍ରସିଂ ବି ଅଛି, ବଟ୍ ବଡ଼ ବଡ଼ ବ୍ରିଜ୍ ହେଇଯାଇଛି ତା ଉପରେ। ବଢ଼ିଆ। So after a lot of time, Sunil ଭାଇ, ଫାଇନାଲି ଆମେ ପହଞ୍ଚିଲେ ଭୀମକୁଣ୍ଡ ଟାୱାରରେ। ଏମିତି ମୁଁ କହିବିନି ଯେ ଆମେ, ସୁନିଲ କହିବାଟା ବି ଭୁଲ ହେବ କି ଆମେ ବହୁତ ଲେଟ୍ରେ ପହଞ୍ଚିଲେ କି ବହୁତ ଡେରି ହେଇଗଲା।
ନୋ।
ନେଭର। ଆମେ ଆଜି ପହଞ୍ଚେ ଆମ ନିଜ ଟାଇମ୍ରେ, ଆମେ ଏନ୍ଜୟ କରିକି ଆସିଛେ।
ହଁ,
ମାନୁଛି ସକାଳ 7ଟା ବେଳେ ବାହାରୁଥିଲୁ, 8ଟା ବେଳେ ବାହାରୁଥିଲୁ, ଏବେ 5ଟା ହେଇଛି। ତମେ ଯଦି କହିପାରିବ କି ବହୁତ ଲେଟ୍, ନୋ। ଆମେ each and every moment, each and every ସିଚୁଏସନ୍କୁ enjoy କରିକି ଆସୁଥିଲୁ। ବାଟରେ ଗୋଟେ ଖତରନାକ, ଯେଉଁଟା ତମେ କିଛି ସମୟ ପୂର୍ବରୁ ଦେଖିଲ ଭିଡ଼ିଓରେ, ଖତରନାକ ଢାବାରେ ଆମେ ଗୋଟେ ଫ୍ୟାମିଲି ଢାବାରେ ଆମେ ଲଞ୍ଚ ବି କଲୁ। ଆଣ୍ଡ ତାପରେ ଆମେ ଫାଇନାଲି ଭୀମକୁଣ୍ଡ ପହଞ୍ଚିଲୁ, ଯେଉଁଟାକି ଆମର ଟାର୍ଗେଟ୍ ଥିଲା କି ଆମେ 5ଟା ବେଳେ ପହଞ୍ଚିବୁ, because ଆମକୁ ଫୁଲି ଏନ୍ଜୟ କରାଯାଉଥିଲା। ସୁନୀଲ ଭାଇ, ନା କ'ଣ?
ନିହାତି।
ଏକ୍ଜାକ୍ଟଲି।
ହୁଁ ହୁଁ ହୁଁ
ଆଣ୍ଡ ସିରିୟସଲି, ଏଇଟା ଭୀମକୁଣ୍ଡର ମେନ୍ ଗେଟ୍ ଆଣ୍ଡ ଏଇଟା ଭୀମକୁଣ୍ଡର ୱେଟିଂ ହଲ୍। ଆଣ୍ଡ ତାପରେ ଯେଉଁ ସିନ୍ଟା ତମମାନଙ୍କୁ ଦେଖିବାକୁ ଯାଉଛି, ସେଇଟା କିଛି ଖତରନାକ ଆଉ କିଛି ଅଲଗା।
ଅଲ୍ଟିମେଟ୍।
ସିରିୟସଲି, ବହୁତ କୋସିସ କରେ କି ମୋର ଯେତିକ ବି ଭିଉଅର୍ସ ଅଛନ୍ତି, ମୁଁ ତାଙ୍କୁ ବହୁତ ଭଲ ଭଲ ମାନେ ସିନିକ୍ ଜାଗା ଦେଖେଇବି। And seriously, the place is like this. Scene କିଛି ଏମିତି। ତ ଚલો, ଆମମାନେ ଏନ୍ଜୟ କରୁ, ତମମାନେ ଡ୍ରୋନ୍କୁ ଏନ୍ଜୟ କର। ଆଉ ଡ୍ରୋନ୍ ସଟ୍ଟା ଏତେ ସୁନ୍ଦର ହେବାର ଅଛି, ଭିଡ଼ିଓଟା ଏଣ୍ଡ ଯାଏଁ ଦେଖିବ। ବହୁତ ହି ବ୍ୟୁଟିଫୁଲ୍ ଡ୍ରୋନ୍ ସଟ୍ ମୁଁ ତମମାନଙ୍କୁ ଦେଖାଉଛି। Stay tune.
I can feel the power, I can feel the power. Feel the power. Yeah, money that is time and hour. Time and hours. Yeah, well, I better activate the power. I'ma activate it, gotta make it, gotta chase it. I don't care what they be saying, I'ma do it now. And I've been really slaving, I ain't giving up and I ain't giving in. Do it now for the dividends, I be on the path, I just gotta get it, cause I got my mind on some bigger things. So man, I ain't gonna give in now, I just gotta live this now. I be gonna be man, I'ma kill this stuff real quick. I'ma go take it to town, cause I gotta be that king in the ring when I'm knocking them out, when I'm back with the win. Cause I am just up on the journey, just know that I'm just going insane. I am a monster, there's some things that I might see. And when I do, I could never get no sleep.
I just need to get it, man, I need to be the thing that I just painted out, man, you won't go see. See my vision, I be in it, I'ma kill it, I'ma take it all. Coming in, I'ma play it now, I'ma kill him, dog, I'ma play the ball, 'cause I gotta go and get it, man, I really just need it. Tell these guys that they can beat it. I'ma get it, I'ma grab it, man, take it, never receive it, I'ma make it mine. I'm explosive like a mine, I've been working every time, yeah, I do it on the grind. I'ma shine, yeah, every single day. I'ma kill this competition, 'cause I'm going so insane. Hey, I really going so insane, yeah, I guess really ran through the pain, but I'm just back on my path and I fixed it now, it's really all okay. So I ain't gonna waste, yeah, my chance and just my time. So I'ma be a monster, I'ma kill him, this is mine, yeah.